ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆଜି ହେଉଛି ଭାଇଙ୍କ ଘରେ ଆଜି ହେବ ମଟନ୍। ଆଉ ମୁଁ ଭାଇଙ୍କ ଘରକୁ ଆସିକି ଫେରେ ମଟନ୍ ହେବନି, ସେଇଟା କେବେ ହେଇନି। ଆଉ ଆଜି ଭାଇ ମଟନ୍ ପାଇଁ ସବୁ ରେଡ଼ି କରିଦେଲେ, ମସଲା ମସଲି ସବୁ ଛଡ଼ାଛଡ଼ି କରିଥିଲୁ। ମୁଁ ଏବେ ଏପଟେ ବସି ଭିଡ଼ିଓ ବନାଉଥିଲି। କୃଷ୍ଣା କହୁଛି, ପିଇସା, ତମେ ହେଉଛି ଆଜି ମଟନ୍ କରିବ, ମୁଁ ଖାଇବି। ପିଇସା କହିଲେ, ନା ନା। ଭାଇ କହିଲେ, ମୁଁ କରିବିନି। ତାପରେ କହିଲେ, ମୁଁ କରିବି। ତାପରେ ଏବେ ହେଉଛି ପିଆଜ, ଅଦା, ରସୁଣ ହେଉଛି ରେଡ଼ି, ଆଳୁ କଟା ବି ରେଡ଼ି। ତାପରେ ଅଦା ରସୁଣ ପେଷ୍ଟ ହେଇଗଲା। ପେଷ୍ଟ ହେଲା ପରେ ତାପରେ ରସୁଣ ପେଷ୍ଟ, ଅଦା ରସୁଣ, ମରିଚ ପଡ଼ି ପୁରା ସୁନ୍ଦର ଲାଗିବ। ତାପରେ ଆଳୁ ଭଜା ହେଇଗଲାଣି, ତେଲ ପଡ଼ିକିରି ଏବେ ପିଆଜ ଭଜା ହେବ। ପିଆଜ ଭଜା ରେଡ଼ି ହେଇଗଲା ପରେ ମସଲା କଷା ରେଡ଼ି ହେଇଗଲା। ତାପରେ ମଟନ୍ଟା ଏବେ କଷା ହେଇଗଲା। ପ୍ରେସରରେ ଦିଦି ସିଟି ମାରି ଦେଇଥିଲେ ଗୋଟେ। ତାପରେ କଷା ହେଇଗଲା। ମଟନ୍ କଷା ଉପରେ ଟେଷ୍ଟ ହେବନି, ସେ କ'ଣ କେବେ ସମ୍ଭବ ଅଛି? ହେଇଛି? ଆପଣମାନଙ୍କର ଯଦି ପସନ୍ଦ ମଟନ୍ କଷା, କାହାର କାହାର ପସନ୍ଦ, ନିଶ୍ଚିନ୍ତ କମେଣ୍ଟରେ କହିବେ। ପିଲାମାନେ ଟେଷ୍ଟ କରିଦେଲେ, ମୋତେ ବି ଆଣିକିରି ଭାଇ ଦେଇଦେଲେ, କହିଲେ, ତୁ ଟିକେ ଟେଷ୍ଟ କରି ଖାଇଦେ। ମୁଁ ବି ଟେଷ୍ଟ କଲି। ବହୁତ ଗରମ ଥିଲା, କିନ୍ତୁ ବହୁତ ଟେଷ୍ଟ ହେଇଥିଲା। ଓହୋ, କି ମଜା! ସେଠି ସେ ଯେଉଁ ଟାଇମ୍ରେ ମୋତେ ବହୁତ ବଢ଼ିଆ ଲାଗିଲା, ବହୁତ ଟେଷ୍ଟ ବି ହେଇଥିଲା। ତାପରେ ଭାଇଙ୍କ ସାଙ୍ଗ ପାଗିଲ ଦେଇ ଆସି ପହଞ୍ଚିଗଲେ, କାକୁଡ଼ି ସାଲାଡ଼ ରେଡ଼ି କରିଦେଲେ। ଦେଇ ଏପଟେ ସବୁ ରେଡ଼ି କରିଦେଲେ ଖାଇବା ପାଇଁ। ସବୁ ଆମେ ବସିଗଲୁ ଖାଇବା ପାଇଁ। ବହୁତ ତରକାରୀ ବି ବହୁତ ଭଲ ଟେଷ୍ଟ ଥିଲା। ଏବେ ଆମେ ସମସ୍ତେ ବସିଗଲୁ ଖାଇବା ପାଇଁ। ଏବେ ରଖୁଛି, ଜୟ ଜଗନ୍ନାଥ। ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। Bye bye.